ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଆଜି ଷୋଡ଼ଶ ଉପଚାର ପୂଜାର ସପ୍ତମ ଦିନ। ଏହି ଷୋଡ଼ଶ ଉପଚାର ସମୟରେ ମାଙ୍କ ପାଖରେ ଚଣ୍ଡୀପାଠର ପରମ୍ପରା ରହିଛି। ସକାଳ ଧୂପ, ବଲ୍ଲଭ ପୂଜା, ଜଗତୀ ପୂଜା, ଦ୍ୱାରପାଳ ପୂଜା ପରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀ ପାଠ କରାଯାଇଥାଏ।
ଶାରଦୀୟ ପାର୍ବଣ ପୂଜାରେ ଉତ୍ସବ ମୁଖର ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ପୂଜା କରାଯାଉଛି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ମଙ୍ଗଳାଙ୍କ ଶକ୍ତିପୀଠରେ ରହିଛୁ। ଆମ ସହିତ ଏଇ ମା ମଙ୍ଗଳାଙ୍କର ପୂଜକ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, କିଭଳି ଭାବରେ ମାଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପାଦନ କରାଯାଉଛି?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାୟିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ହେଉଛନ୍ତି ସର୍ବଶକ୍ତିମୟୀ ଆଦିମାତା ଆଦିଶକ୍ତି। ଏହି ଶରତ ଋତୁରେ ମାଆଙ୍କର ଶାରଦୀୟ ଦୁର୍ଗୋତ୍ସବ ନୀତି ଅତି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୁଏ। ମାଆଙ୍କର ପ୍ରତ୍ୟେକ ଦିନ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମାଆଙ୍କ ପାଖରେ ଆସିକିରି ଚଣ୍ଡୀପାଠ କରିଥାନ୍ତି। ମାଆଙ୍କର ବାଲ୍ୟଧୂପ ଷୋଡ଼ଶୋପଚାରରେ ସମ୍ପନ୍ନ ପରେ ମାଆଙ୍କ ପାଖରେ ଚଣ୍ଡୀପାଠ ଆରମ୍ଭ ହୁଏ। ବହୁ ମାତ୍ରାରେ ବ୍ରାହ୍ମଣ ପୂଜକମାନେ ଆସି ମାଆଙ୍କୁ ଆନନ୍ଦିତ କରିବା ପାଇଁ ଚଣ୍ଡୀର ଆବାହନ କରିଥାନ୍ତି ଏବଂ ଏହି ଚଣ୍ଡୀପାଠ କରିବା ପରେ ମା ମଧ୍ୟ ସୁପ୍ରସନ୍ନ ହୋଇଥାନ୍ତି। ଏହାପରେ ମାଆଙ୍କର ରୀତିନୀତି ଯଥା ଭାବେ ଚାଲିଥାଏ ଓ ମାଆଙ୍କର ସମସ୍ତ ପୂଜା ମଧ୍ୟ ସ୍ପଷ୍ଟ ଭାବରେ ପରିଗଣିତ ହୁଏ।
ଏହି ସମୟରେ ଚଣ୍ଡୀର କ'ଣ ସ୍ୱତନ୍ତ୍ରତା ରହିଛି?
ସକଳ ବିଘ୍ନ ନାଶ ହେବା, ସଂସାରରୁ ମହାମାରୀ ନାଶ ହେବା, ସର୍ବ ଭକ୍ତଜନମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ଏହି ଶାରଦୀୟ ପୂଜାର ମୁଖ୍ୟତଃ ବିଶେଷତ୍ୱ।
ଆଜ୍ଞା କ'ଣ କହିବେ, କୋଉଠୁ ଆସିଛନ୍ତି? ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଦର୍ଶନର ସ୍ୱତନ୍ତ୍ରତା କ'ଣ ରହିଛି?
ଜଗନ୍ନାଥଙ୍କର ଦେଉଳକରଣ ବଂଶରେ ମୋର ଜନ୍ମ। ମୋ ପ୍ରଭୁ ଜଗନ୍ନାଥଙ୍କର ବଂଶଧର। ତାଙ୍କରି ମୋର ବାପା କରୁଥିଲେ ସେବା, ମୋ ଭାଇମାନେ ବି ଦେଉଳକରଣ ସେବା କରୁଛନ୍ତି। ତେଣୁ ପିଲାଦିନୁ ମା ମଙ୍ଗଳାଙ୍କ ପାଖରେ ମୁଁ ସବୁବେଳେ ମୋର ସେ ଇଷ୍ଟ ଦେବତା, ଯେମିତି ଜଗନ୍ନାଥ ମୋର ଇଷ୍ଟ ଦେବତା, ମା ମଙ୍ଗଳା ବି ମୋର ମା ଇଷ୍ଟ ଦେବୀ। କିନ୍ତୁ ଆଜି ମା କେମିତି ଟାଣିକି ଆଣିଲା ଭଳିଆ ନେଇ ଆସିଲେ। କିଛି ପ୍ଲାନିଂ ନଥିଲା, ସକାଳୁ ହଠାତ୍ ପ୍ଲାନିଂ କଲୁ, ଆସିଲୁ। ତ ମାଆଙ୍କର ଯେଉଁ ଦର୍ଶନଟା ମିଳିବା, ଆଉ ଯେମିତି କହୁଛନ୍ତି ପାର୍ବଣ ସମୟରେ ମାଆଙ୍କର ଏ ଷୋଳ ପୂଜାରେ ଦର୍ଶନ ପାଇବା ବହୁତ ବଡ଼।
ମାଙ୍କର କରୁଣା ନଥିଲେ ଜଣେ ମାଙ୍କ ପାଖକୁ ଆସିପାରେ ନାହିଁ। ବିଶ୍ୱାସ ରହିଛି ଏହି ସମୟରେ ଯେଉଁ ଭକ୍ତମାନେ ମାଙ୍କ ପାଖରେ ଯାହା ମାନସିକ କରିଥାନ୍ତି, ଭକ୍ତିର ସହକାରେ ତାର ସେବା ପୂଜା କଲେ ମା ତାର ସମସ୍ତ ମାନସିକ ପୂରଣ କରିବାର ଗୋଟେ ପ୍ରଥା ରହିଛି। ଏଥିପାଇଁ ଏହି ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି ମାଙ୍କ ନିକଟକୁ। ମାଙ୍କର ସାନ୍ନିଧ୍ୟ ଲାଭ କରି, ମାଙ୍କର ଆଶୀର୍ବାଦ ଲାଭ କରି ଭକ୍ତମାନେ ଏଠୁ ଖୁସିରେ ଫେରି ଯାଇଥାନ୍ତି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।